ନମସ୍କାର। ଆଜି ଆମେ ଓଡ଼ିଆ ରଚନା ସମାଜ ସେବାରେ ଛାତ୍ରର ଭୂମିକା ବିଷୟରେ କିଛି ଜାଣିବା। ଉପକ୍ରମ। ମନୁଷ୍ୟ ହେଉଛି ଗୋଟିଏ ସାମାଜିକ ପ୍ରାଣୀ। ଶିଶୁଟିର ବିକାଶ ସମାଜ ମଧ୍ୟରେ ହୋଇଥାଏ। ସମାଜରେ ପ୍ରତିପାଳିତ ତଥା ରାଷ୍ଟ୍ରର ସୁରକ୍ଷାରେ ସେ ନିର୍ଭୀକ ଓ ନିରାପଦ ହୋଇଥାଏ। ଆମେ ସମସ୍ତେ ସମାଜ ଏବଂ ରାଷ୍ଟ୍ର ନିକଟରେ ଋଣୀ। ଛାତ୍ରମାନେ ହେଉଛନ୍ତି ଦେଶର ଭବିଷ୍ୟତର ନାଗରିକ। ଏଥିପାଇଁ ଛାତ୍ର ସମାଜ ଭଲ ପାଠ ପଢ଼ି ସୁଶିକ୍ଷିତ ହେଲେ ଦେଶ ପ୍ରଗତିଶୀଳ ହେବ। ବର୍ଣ୍ଣନା। ଛାତ୍ରମାନେ ଏକତ୍ର ହୋଇ ତାଙ୍କର ଅବସର ସମୟରେ ସମାଜର ବହୁବିଧ ସମସ୍ୟାରେ ଭାଗ ନେବା ଉଚିତ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ଏହି ବିଷୟରେ ଅବଗତ କରାଇବା ହେବ। ସେମାନଙ୍କଠାରେ ଦୟା, କ୍ଷମା, ସ୍ନେହ, ପରୋପକାର ଗୁଣର ଭାବନାକୁ ଜାଗ୍ରତ କରିବାକୁ ହେବ। ଶିକ୍ଷା ହେଉଛି ସମସ୍ତ ଉନ୍ନତିର ମୂଳ। ଲୋକଟିଏ ପଢ଼ି ଲେଖି ଜାଣିନଥିଲେ ସମାଜରେ ସେ ଅବହେଳିତ ଓ ନିର୍ଯାତିତ ହୋଇଥାଏ। ଛାତ୍ରଛାତ୍ରୀମାନେ ଗାଁରେ ନିରକ୍ଷର ଜନସାଧାରଣଙ୍କୁ ପାଠ ପଢ଼ାଇ ସେମାନଙ୍କ ଜୀବନକୁ ଆଲୋକିତ କରିପାରିବେ। ଗାଁର ଲୋକମାନଙ୍କୁ ପରିବେଶ ସ୍ୱଚ୍ଛତା ବିଷୟରେ ବୁଝାଇ ପାରିବେ। ସମାଜରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସ ବିରୁଦ୍ଧରେ ଜାଗରଣ କରି ପରାମର୍ଶ ଦେଇପାରିବେ। ଗାଁରେ ମାରାତ୍ମକ ସଂକ୍ରାମକ ରୋଗଗୁଡ଼ିକ ନିବାରଣ ପାଇଁ ଲୋକେ ଗୁଣିଗାରେଡ଼ି, ଠାକୁରାଣୀ ପୂଜାପାଠ କରିଥାନ୍ତି। ଏସବୁ ଅନ୍ଧବିଶ୍ୱାସକୁ ସେମାନଙ୍କଠାରୁ ଦୂରେଇ ଦେବ। ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ, ମହାବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ବେଳେ ସେବା କରିବା ପାଇଁ ଆଗଭର ହେବା। ଛାତ୍ରଛାତ୍ରୀମାନଙ୍କର ଦାବି, ତାଙ୍କର ଆଦର୍ଶ ବାର୍ତ୍ତାକୁ କେହି ଅନାଦର କରିପାରିବେ ନାହିଁ। ଶେଷ କଥା, ଛାତ୍ରଛାତ୍ରୀଙ୍କର ସେବା ଅମୂଲ୍ୟ ଅଟେ। ସେମାନଙ୍କର ସେବା ଦେଶ ସମାଜକୁ ଆଗେଇ ନେବ। ଧନ୍ୟବାଦ।